ଆମେ ପଢ଼ିଲେ ପ୍ରଥମେ ବର୍ଗ। 2a plus 3b ର ବର୍ଗ କେତେ? ବର୍ତ୍ତମାନ ପଢ଼ିବା ତା ଓଲଟାଟା, ମାନେ କାହାର ବର୍ଗ, ତାର ଉତ୍ତରଟା ଯେତିକି ହେବ, ବର୍ଗର ଉତ୍ତର ଯେତିକି ହେବ, ସେ ବର୍ତ୍ତମାନ ହେବ ଆମର ପ୍ରଶ୍ନ। ଦେଖ, ଏ ଓଲଟା ବା କାହାର ବର୍ଗ ମୁଁ କାହିଁକି ପଢ଼ଉଛି ନା ଏଗୁଡ଼ିକ ଆମର ଦରକାର ହେବ ଉତ୍ପାଦକରେ। Example 1, 4a square plus 12ab plus 9b square, ଏ କାହାର ବର୍ଗ ଆସିବ? ଏଠି କେତୋଟି ପଦ ଦେଖିବାକୁ ପାଉଛ ନା ତିନୋଟି ପଦ। କେତୋଟି ପଦ? ତିନୋଟି ପଦ। ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ଇଏ ତିନିଟା ପଦ ଭିତରେ ପୁଣି ଆହୁରି କଣ ଦେଖିବାକୁ ପାଉଛ ନା ଇଏ ଗୋଟିଏ ବର୍ଗ ପଦ, ଇଏ ବି ଗୋଟିଏ ବର୍ଗ ପଦ, ଦିଟା ବର୍ଗ ପଦ। ଆଉ ମଝିରେ ଯେତିକି ଅଛି ସେ ଦୁଇରେ ଛିଡି ଯାଉଛି। ତେଣୁ ଇଏ ଆମର ବର୍ଗପଦ ଯେତେବେଳେ ଆମେ ଦିଟା ପାଇଲେ, ଏଇଟା ପାଇଲେ ଏ ସ୍କୋୟାର, ଏଇଟା ପାଇଲେ ବି ସ୍କୋୟାର, ମଝିଟା ଯଦି 2ab ହବ ତାହେଲେ ଆମର ସୂତ୍ର ପଡ଼ିଯିବ। ତାହେଲେ ଏଇଟା କାହାର ବର୍ଗ? 4 ଏ ସ୍କୋୟାର ଯେ 2a ର ସ୍କୋୟାର। 9b square କାହାର? 3b ର ସ୍କୋୟାର। ବୁଝିହେଲା? ତାହେଲେ ଏ ହେଲା ଆମର କେତେ? 2a। ବି ହେଲା କେତେ? 3b। ଆକୁ ମଝିକି ଦେଖିବାନି, ଆମ ମନକୁ ଆମେ ପକେଇ ଯିବା। ପ୍ଲସ୍ 2ab, 2 କୁ 2 ରହିଲା, ଏ ହେଲା 2a into ବି ହେଲା 3b। ଦିଅ ଏଥରକ ଗୁଣି ଦେଲ, 2 ଦୁନେ 4 ତିରି 12 ଏ ବି ମିଳିଗଲା। ଏ ଧାଡ଼ି ଯା, ପ୍ରଥମ ଧାଡ଼ି ଯା, ଦ୍ୱିତୀୟ ଧାଡ଼ି ସେଇଆ। ଆଉ ଦ୍ୱିତୀୟ ଧାଡ଼ି ଆମକୁ କହିଦେଲା ଯେ ମୁଁ ଗୋଟେ ସୂତ୍ର ପଡ଼ିଗଲି। କଣ କି ସୂତ୍ର ନା a square plus 2ab plus b square ସମାନ ଏ ପ୍ଲସ୍ ବି ର ହୋଲ ସ୍କୋୟାର, 2a plus 3b ର ହୋଲ ସ୍କୋୟାର। ତା ଅର୍ଥ 2a plus 3b into 2a plus 3b। ବୁଝିଗଲା ଆନ୍ସର? ତାପରେ ଦେଖିବା ଏକ୍ଜାମ୍ପଲ 2। 25 ଏ ସ୍କୋୟାର ପ୍ଲସ୍ 30 ab plus 9। କଣ ଦେଖିବାକୁ ପାଉଛେ? ତିନିଟା ପଦ। ଏ ତିନିଟା ପଦ ଭିତରୁ ଇଏ ଗୋଟିଏ ହଉଛି ସ୍କୋୟାର, ଇଏ ବି ଗୋଟିଏ ସ୍କୋୟାର। ତାହେଲେ ଏଟା ହବ ଏ ସ୍କୋୟାର, ଏଟା ହବ ବି ସ୍କୋୟାର। ଆମେ ଏ କେତେ ପାଇଯିବା, ବି କେତେ ପାଇଯିବା। ମଝିଟା ଯଦି ଆମର 2ab ହେଇଗଲା ତାହେଲେ ଆମର ସୂତ୍ର ପଡ଼ିଗଲା। ତାହେଲେ 25 ଏ ସ୍କୋୟାର କାହାର ବର୍ଗ ନା 5a ର ସ୍କୋୟାର। ଏ 9 ହେଲା କାହାର? 3 ର। ମଝିରେ ବସେଇବା କଣ ମନକୁ? ପ୍ଲସ୍ 2ab, 2 କୁ 2 ଇଣ୍ଟୁ ଏ ହେଲା 5a into ବି ହେଲା 3।
ଗୁଣି ଦିଅ, ଦି ପଞ୍ଚା 10 ତିରି 30 ଏ ବି ମିଳିଗଲା। ତାହେଲେ ଉପରର ତିନିଟା ପଦ ତଳର ତିନିଟା ପଦ ସହିତ ମିଳିଗଲା। ତା ସହିତ ତଳ ଧାଡ଼ିଟି ଆମକୁ କହିଦେଲା କ'ଣ? ମୁଁ ଗୋଟେ ସୂତ୍ର ପଢ଼ିଗଲି। କି ସୂତ୍ର ପଢ଼ିଲି? ଏ ପ୍ଲସ୍ ବି ର whole square, 5a plus 3ର ହୋଲ୍ ସ୍କୋୟାର। ତା ଅର୍ଥ 5a plus 3 into 5a plus 3। ଏଇଟା ଦୁଇଥର ଗୁଣା। ତାପରେ ପଢିବା ଏକ୍ଜାମ୍ପଲ 3। 9a fourth plus 24 a square plus 16 ଆସିବ। କ'ଣ ଦେଖୁଛ? ସେଇ ତିନୋଟି ପଦ, ତିନୋଟି ପଦ ଭିତରୁ ଦୁଇଟି ଅଛନ୍ତି ବର୍ଗ। ତାହେଲେ ଏଟା ହବ ଏ ସ୍କୋୟାର, ଏଟା ହବ ବି ସ୍କୋୟାର। ମଝିଟା ଟୁ ଏ ବି ହେଲେ ଆମର ସୂତ୍ର ପଡ଼ିଯିବ। ତାହେଲେ 9 ଏ ଫୋର୍ଥ ଯେ କାହାର ସ୍କୋୟାର? 3 ଏ ସ୍କୋୟାର ର ସ୍କୋୟାର। ଏ 16 ହେଲା କାହାର? 4ର ସ୍କୋୟାର। ତାହେଲେ ଆମେ ବର୍ତ୍ତମାନ ଏ ପାଇଗଲେ, ବି ପାଇଗଲେ। ଏ ହେଲା କିଏ ସେ? 3 ଏ ସ୍କୋୟାର। ବି ହେଲା କିଏ ସେ? ପ୍ଲସ୍ 4। ମନକୁ ବସେଇବା ପ୍ଲସ୍ 2 ଏ ବି। ଏ ବି କୁ ଅଂଶା କରି ଟୁ ଇଣ୍ଟୁ ଏ ହେଲା 3 ଏ ସ୍କୋୟାର ଇଣ୍ଟୁ ବି ହେଲା 4। ଆଉ ଭିତରଟା ଗୁଣି ଦିଅ, ଦି ତିରି ଛଅ ଚଉ 24 ଏ ସ୍କୋୟାର ମିଳିଗଲା। ତାହେଲେ ଉପର ଧାଡ଼ିର ତିନି ପଦ ସହିତ ଏ ମଝି ଧାଡ଼ିର ତିନି ପଦ ବି ହେଇଗଲା। ତା ସହିତ ଆମର ସୂତ୍ର ପଡ଼ିଗଲା a square plus 2ab plus b square। ତାମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ହେଲା କିଏ ସେ? 3 ଏ ସ୍କୋୟାର ପ୍ଲସ୍ ବି ହେଲା କିଏ ସେ? 4, ଆରି ହୋଲ୍ ସ୍କୋୟାର। ବୁଝିହେଲା? ବର୍ତ୍ତମାନ ତା ଅର୍ଥ କ'ଣ ହେଲା? ତାହେଲେ 3 a square plus 4 into 3 a square plus 4। Answer. Example 4, 9a fourth plus 30 a square b cube plus 25 b 6 ଆସିବ। ଦେଖ, ଇଏ ଗୋଟିଏ ବର୍ଗ, ଇଏ ଗୋଟିଏ ବର୍ଗ। ଇଏ ହେଲା ଏ ସ୍କୋୟାର, ଇଏ ହେଲା ବି ସ୍କୋୟାର। ମଝିଟା ଆମର ଟୁ ଏ ବି ହେଲେ ହେଇଯିବ। ତାହେଲେ ଏଇଟା କାହାର ବର୍ଗ? 3 ଏ ସ୍କୋୟାର ର ସ୍କୋୟାର ପ୍ଲସ୍ ଏଇଟା କାହାର ବର୍ଗ ହେଲା? 5 ବି କ୍ୟୁ ର ସ୍କୋୟାର। ତାହେଲେ ଏ ହେଲା ଆମର କେତେ? 3 ଏ ସ୍କୋୟାର। ବି ହେଲା କେତେ? 5 ବି କ୍ୟୁ। ମଝିରେ ମନକୁ ବସେଇବା ପ୍ଲସ୍ 2 ଏ ବି। ଟୁ କୁ 2 into 3 a square into 5 b cube। ତିନି ଦିନ ଛଅ ପଞ୍ଚା 30 ଏ ସ୍କୋୟାର ବି କ୍ୟୁ। କୋଉ ସୂତ୍ର ପଡ଼ିଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର।
ଇଏ ହେଲା ଆମର 3a square plus b ହେଲା 5b cube ଆରି ହୋଲ୍ ସ୍କୋୟାର। ତା ଅର୍ଥ 3a square plus 5b cube into 3a square plus 5b cube. Answer. Example 5. A fourth B6 plus 2 A square B7 plus B8। ଏଠି ଆମେ ସେଇ ଦେଖୁଛେ ତିନୋଟି ପଦ, ପ୍ରଥମ ଆଉ ଶେଷ ପଦ ହଉଛନ୍ତି ସ୍କୋୟାର, ତେଣୁ ଆମେ ଏ ଆଉ ବି ବାହାରି ପାଇଯିବା। ଇଏ କାହାର ସ୍କୋୟାର ନା ଏ ସ୍କୋୟାର ବି କ୍ୟୁର ସ୍କୋୟାର। ଇଏ କାହାର ନା ବି ଫୋର୍ଥର ସ୍କୋୟାର। ମଝିଟା ହବ ପ୍ଲସ୍ ଟୁ ଏ ବି, ଟୁ କୁ two into a square b cube a, ଆଉ ବି ହେଲା ବି ଫୋର୍ଥ। ଗୁଣି ଦିଅ, ଦୁଇ ଏ ସ୍କୋୟାର ବି ସେଭେନ ହଉନି, ବି କ୍ୟୁରେ ବି ଫୋର୍ଥ ଗୁଣିଲେ ତାହେଲେ ଆମର କୋଉ ସୂତ୍ର ପଇଲା? ଏ ପ୍ଲସ୍ ବି ର whole square, a square b cube plus b fourth ର ହୋଲ ସ୍କୋୟାର। ତା ଅର୍ଥ କଣ? A square b cube plus b fourth into a square b cube plus b fourth. ବୁଝି ହେଇଗଲା? Example 6. X square y square plus 2xy plus 1 ଆସିବ। ଦେଖ, ଇଏ ଗୋଟିଏ ବର୍ଗ, ଇଏ ଗୋଟିଏ ବର୍ଗ। ଏଇଟା କାହାର ବର୍ଗ? ଏକ୍ସ ୱାଇ ର ସ୍କୋୟାର ପ୍ଲସ୍ ୱାନ ର ସ୍କୋୟାର। ତାହେଲେ ଇଏ ହେଲା କିଏ? ସେ ଏକ୍ସ ୱାଇ, ବି ହେଲା ୱାନ୍। ଯଦି ମଝିଟା ଆମର ଟୁ ଏ ବି ହେଇଯିବ, ତାହେଲେ ଆମର ମିଳିଯିବ, ସୂତ୍ର ପଡ଼ିଯିବ। ଟୁ କୁ ଟୁ ଇଣ୍ଟୁ ଏ ହେଲା ଏକ୍ସ ୱାଇ ଇଣ୍ଟୁ ବି ହେଲା one is equal to a plus b ର ହୋଲ ସ୍କୋୟାର। ତା ଅର୍ଥ x y plus one into x y plus one. Answer. Example 7.
A 6 plus 6 a cube plus 9 ଆସିବ। ଇଏ ଗୋଟିଏ ବର୍ଗ, ଇଏ ଗୋଟିଏ ବର୍ଗ। ଇଏ କାହାର ବର୍ଗ? ଏ କ୍ୟୁର ସ୍କୋୟାର। ଇଏ କାହାର ବର୍ଗ? ତିନିର ସ୍କୋୟାର। ମଝିରେ ବସିବ ଟୁ ଏ ବି। ଟୁ କୁ two, a cube into three। ମଝିଟା ମିଳିଯାଉ ତ, ତିନି ଦୁନେ ସିକ୍ସ ଏ କ୍ୟୁ ହେଇଗଲା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ହେଲା ଆମର ଏ କ୍ୟୁ ପ୍ଲସ୍ ବି ହେଲା ଥ୍ରୀ, ଆରି whole square is equal to a cube plus 3 into a cube plus 3। Answer. ତାହେଲେ ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସରିଗଲା। ତାପରେ ଆମେ ପଢିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆସନ୍ତା ପିରିୟଡ଼ରେ।